ବହୁତ ହି ଇଚ୍ଛା ଥିଲା, ବଟ୍ ଏ କୋରୋନାର ପ୍ରଭାବରୁ ମୁଁ 2 ବର୍ଷ କାଳ କରିପାରିନଥିଲି, କ୍ୟାନସେଲ୍ ହେଇଯାଇଥିଲା। ବଟ୍ ଲୋକମାନଙ୍କର ଏତେ ଭଲ ପାଇବା ଦେଖିକି ମୋତେ ବି ବହୁତ ଭଲ ଲାଗୁଛି, କାରଣ କହିବାକୁ ଗଲେ ମାନେ ବିଜନେସ୍ ନୁହେଁ, ମୁଁ ଚାହୁଁଛି କି ସମସ୍ତେ ଆମର ଓଡ଼ିଶାର ଆକ୍ଚୁଆଲ୍ ଯେଉଁଟା ଫ୍ଲେଭର୍ ଅଛି ସେଇଟାକୁ ଖାଆନ୍ତୁ ଆଣ୍ଡ ଜାଣନ୍ତୁ କି ଆମ ଘରର ଖାଦ୍ୟଟା ବି କେତେ ଉପରକୁ ଉଠିପାରିବ।
ଫାଲ୍ଗୁନ ଚୈତ୍ର, ଏବେ ଚୈତ୍ର ମାସ ଆସିଗଲାଣି, ତ ସେଇ ସମୟରେ ପଖାଳର ଆଗମନ ହୁଏ। ଓଡ଼ିଆ ହିସାବରେ ପଖାଳ ବିଷୟରେ ମୁଁ ଯେତେ ଯାହା କହିଲେ ବି କମ୍ ପଡ଼ିବ, ସେଟା ଏକ୍ସପ୍ଲେନ୍ ବି କରିପାରିବିନି ଶବ୍ଦରେ। ତ ଡେଫିନେଟଲି ଆଜି ପଖାଳ ଦିବସ ଯେହେତୁ ସମସ୍ତେ ଏନ୍ଜୟ କରନ୍ତୁ ପଖାଳ। ଆଉ ଫାଲ୍ଗୁନ ଚୈତ୍ର ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆସିକି ଦେଖନ୍ତୁ ସିନେମାଟିକୁ। ପୁରା ଆପଣ ସେଇ ପଖାଳଠୁ ଆରମ୍ଭ କରିକି ଟିପିକାଲ ଓଡ଼ିଆ ମାଟି ପବନ ବାସ୍ନା ସେଥିରେ ପାଇବେ ସିନେମାରେ। ଓଡ଼ିଆମାନଙ୍କ ପାଇଁ ଏଇଟା ଗୋଟେ ଇମୋସନ୍, ସମସ୍ତଙ୍କୁ ଭଲ ଲାଗେ ପଖାଳ ଖାଇବା ପାଇଁକା। ଆଣ୍ଡ ୟାଠୁ ହେଲ୍ଦି ଆଉ ଟେଷ୍ଟି ଜିନିଷ କିଛି ନାହିଁ ମୋତେ ଲାଗେ। ଆଉ ଏସ୍ପେଶାଲି ମାନେ ସବୁ ଜାଗାରେ ଆପଣ ଦେଖିବେ, ଆପଣ ୱାର୍ଲଡରେ ଯେଉଁ ଜାଗାକୁ ବି ଯାଆନ୍ତୁ, ତାଙ୍କର ଖାଦ୍ୟଟା ତାଙ୍କର ସେଇଠିକାର ପାଣିପାଗ ଆଉ କ୍ଲାଇମେଟ୍କୁ ନେଇକି ଡିପେଣ୍ଡ କରୁଛି ତାଙ୍କର ଖାଦ୍ୟ ଗୁଡ଼ା। ତ ଆମର ପଖାଳ ବି ସେଇ ହିସାବରେ, ଆମର ଯେହେତୁ ଗୋଟେ ଓଡ଼ିଶାରେ ଯେହେତୁ ବହୁତ ହଟ୍ ଆଣ୍ଡ ହ୍ୟୁମିଡ୍ କ୍ଲାଇମେଟ୍ ଆମର, ତ ଆମ ପାଇଁକା ପଖାଳ ହିଁ ବେଷ୍ଟ ଜିନିଷ। ଏକ ତ ପେଟ ଥଣ୍ଡା ରଖିବ, ମୁଣ୍ଡ ଥଣ୍ଡା ରଖିବ ଆଣ୍ଡ ଡାଇଜେସନ୍ ପାଇଁକା ବି ବହୁତ ଭଲ ଜିନିଷ, ହେଲ୍ଦି ମାନେ ଆପଣଙ୍କ ସିଷ୍ଟମ୍ ପାଇଁକା ବହୁତ ଭଲ ଜିନିଷ।
ପଖାଳ ଦିବସ ଆମର ଯେଉଁ ମାର୍ଚ୍ଚ 20ରେ ଆମର 2011ରୁ ଷ୍ଟାର୍ଟ ହେଇଥିଲା। ଆଜି ବହୁତ ଖୁସି ଲାଗୁଛି। ମୁଁ ସ୍ମୃତିଶ୍ରୀଙ୍କୁ ଏତିକି କହିବି ଯେ ସିଏ ମୋ ଭଳିଆ ମଧ୍ୟ ଖାଦ୍ୟ ପ୍ରେମୀ, ଆଉ ତାଙ୍କର ଏମିତି ନଥିଲା ଯେ ଖାଦ୍ୟକୁ ସେ ଯେମିତି ଭଲ ପାଉଥିଲେ ହାଣ୍ଡିଶାଳରେ, ବାହାରେ ମଧ୍ୟ ସେମିତି ଭଲ ପାଉଥିଲେ। ଆଉ ଏଇ ରିଭଲ୍ୟୁସନଟା ଯେତେବେଳେ ଆମର ଥିଲା କି ଫେସବୁକ୍ରେ ଆମେ ଆଡ଼୍ କରୁଥିଲୁ, ଲୋକ କହୁଥିଲେ ଯେ ଏଇଟା ଆଡ଼୍ କରୁଛୁ, ହୀନମନ୍ୟତା ଥିଲା। ସେଇଟା ଯେଉଁ ରିଭଲ୍ୟୁସନ୍ ଆଜି ବହୁତ ଆଗକୁ ଯାଇଛି। ଆଉ ସ୍ମୃତିଶ୍ରୀ ଭଳିଆ ଆମକୁ ଫୁଡ଼ି ଆଗକୁ ଯିବା ଦରକାର, ଯେଉଁଠିକି ସିଏ ଆମର ଓଡ଼ିଆ ଫୁଡ଼୍ ଆଉ କଲଚରକୁ ମଧ୍ୟ ଆଗକୁ ନେଉଛନ୍ତି। ସେଇଟା ହିଁ ମୋତେ ବହୁତ ଭଲ ଲାଗୁଛି।
ପଖାଳ ତ ଆମ ଓଡ଼ିଶାର ପ୍ରଧାନ ଖାଦ୍ୟ, ଆଉ ଆମେ ସେଇଟା ମାନେ ଖାଇବା ପିଲାବେଳୁ ଆମେ ଖାଇ ଖାଇ ପୁରା ଆକ୍ୱେଣ୍ଟେଡ଼ ହେଇଛୁ। ଘରେ ତ ସବୁବେଳେ ଖାଉ, ଖରାଦିନେ ତ ପ୍ରାୟ ସମସ୍ତେ ଖାଆନ୍ତି, କିନ୍ତୁ ଏଠି ଗୋଟେ ଅଲଗା ଏକ୍ସପିରିଏନ୍ସ ଶ୍ରୁତି ମ୍ୟାଡ଼ାମ୍ କରିଛନ୍ତି, ସେଇଟାକୁ ଇଏ କରିବା ପାଇଁ ଆସିଛୁ ଟିକେ ସମସ୍ତେ। ବହୁତ ଖୁସି ଲାଗୁଛି, ସବୁ ଭଲ ଭଲ ଆଇଟମ୍ କରିଛନ୍ତି, ଭଲ ହେଇଛି।
ମୁଁ ବାଙ୍ଗାଲୋରରେ ମାନେ ହେଉଛି ଜବ୍ କରେ, ଏବେ ଓଡ଼ିଶା ଆସିଛି। ସୋ I thought କି ଏ ଏକ୍ସପିରିଏନ୍ସଟା, ସ୍ମୃତିଶ୍ରୀକୁ ମୁଁ ଫଲୋ କରେ ଇନଷ୍ଟାଗ୍ରାମରେ, so after seeing her ad I thought that it's a good opportunity, so that ସେଥିପାଇଁ ଭାବିଲୁ ହଁ ପୁରା ଫ୍ୟାମିଲିକୁ ନେଇକି ଆସିକି ଗୋଟେ ଏକ୍ସପିରିଏନ୍ସ ନେବାଟା।
ସ୍ମୃତିଶ୍ରୀ ପାଇଁ thank you. ତାଙ୍କ ହାତ ରନ୍ଧା ଆମେ ଆଗରୁ ବି ଖାଇଛୁ, ତାଙ୍କ ପାଇଁ ଅପରଚ୍ୟୁନିଟି ମିଳିଲା କି ଆମେ ଏଇଠି ଖାଇପାରିବୁ, ସେଲିବ୍ରେଟ୍ କରିପାରିବୁ। ଆଉ ଘରେ ଟିକେ କଷ୍ଟ, ଯାହାହେଲେ ପିଲା ଷ୍ଟ୍ରେସଫୁଲ୍ ରହୁଛି, ଘରେ କରିହେଉନି, ଆଉ ଏଠି ଟିକେ ଇଜି ବି ହେଇଗଲା।
ପଖାଳ ଖାଆନ୍ତୁ, ପଖାଳ ସେବନ କରନ୍ତୁ, ବଡ଼ିଚୁରା ଖାଆନ୍ତୁ, ବାଇଗଣ ଭର୍ତ୍ତା ଖାଆନ୍ତୁ, ହେଲା ଯାହା ବି ଆମର ସାଇଡ଼୍ ଡିସେସ୍ ଯେଉଁଟା ବହୁତ ଇଜି ଟୁ ମେକ୍। ଆପଣ ଦେଖିବେ କି ଯେତେ ବି ଓଡ଼ିଆ ଡିସେସ୍ ଅଛି ସବୁ ବହୁତ ଇଜି ଟୁ ମେକ୍, କାହିଁକିନା ଏମିତି କିଛି ବି କମ୍ପ୍ଲିକେଟେଡ଼ ନାହିଁ। ଆଉ which is Y ମୁଁ କହୁଛି କି it needs to be preserved, and in order to preserve ଆମେ ପଖାଳ ଦିବସ ଆଜି ଆୟୋଜିତ ହେଉଛି। ଭେରି ଏକ୍ସାଇଟେଡ଼ that Smritishree initiative ନେଇଛନ୍ତି, ଆମର ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିକି ଆସିଛନ୍ତି ନ୍ୟାସନାଲ୍ ଟେଲିଭିଜନରେ ମାଷ୍ଟର ସେଫ୍ରେ। So who better than her for this event?